ମାନେ ଏପର୍ଯ୍ୟନ୍ତ ଲୋକ ଦେଖା ନାହାନ୍ତି, ମାନେ ପାଲ ଖଣ୍ଡେ ଆମକୁ ଯୋଗେଇ ଦେଲେ ରହିବା ପାଇଁ। ହେଁ ତ ଖରା ବର୍ଷାରେ ମାନେ କାଦୁଅ ପଙ୍କରେ ରହିଛୁ।
ଘର ଭାଙ୍ଗି ଯାଇଛି, କିଛି ତ ମିଳିନି ଆଉ।
ରିଲିଫ ନାହିଁ କି କିଛି ବେଲେ କିଛି ନାହିଁ, କିରାସିନି ନାହିଁ କି କ'ଣ ମହୁନବତୀ ଟିକେ ଦିଅନ୍ତେ କି ପାଲ ଦିଅନ୍ତେ, କିଛି ନାହିଁ।
ଗ୍ରାମବାସୀଙ୍କ ଏହି କେଇପଦ କଥା ଆଉ ଗାଁର ଏ ବିକଳ ଚିତ୍ର ବୟାନ କରୁଛି ଘୋଡ଼ାବର ଗାଁର ଦୁଃଖ। ବାତ୍ୟାକୁ ଦିନ ପରେ ଦିନ ବିତି ଚାଲିଛି, ହେଲେ ପରିସ୍ଥିତି ଯାହାକୁ ତାହା। ଘର ଉପରେ ଗର ହୋଇ ପଡ଼ିଛି ଗଛ। ଆଉ ଏ ସବୁକୁ କେବଳ ଦର୍ଶକ ସାଜି ଦେଖିବା ଛଡ଼ା ଅନ୍ୟ କିଛି ବାଟ ଉଣ୍ଡାଳି ପାଉନାହାନ୍ତି ପୀଡ଼ିତଙ୍କ ପରିବାର। ଏନେଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ ଆମ ବାଙ୍କି ପ୍ରତିନିଧି।
ଯୋଉ ବାତ୍ୟା ଫନି ଯେତେବେଳେ ଆସିଥିଲା, ସେତେବେଳେ ଆପଣ କୋଉଠି ଥିଲେ? ଏଇ ଯୋଉ ଗଛ ଯେତେବେଳେ ପଡ଼ିଲା, ତାର ଅନୁଭୂତି ଟିକେ କ'ଣ କହିବେ?
ସେତେବେଳକୁ ଆମେ ସ୍କୁଲ ଘରେ ଯାଇକି ଥିଲୁ। ଇଏ ବାତ୍ୟା ହେଲା, ତାପରେ ଇଏ ଗଛ ପଡ଼ିଲା। ଆଉ ଗଛ ପଡ଼ିଲା ହେଲେ ସେଦିନଠୁ ଆମେ ସେ ସ୍କୁଲ ଘରେ ଅଛୁ ଆଉ।
ଆଚ୍ଛା, ଇଏ ତମର କେତେ ବଖରା ଘର ବର୍ତ୍ତମାନ ଇଏ?
ଇଏ ଚାରି ବଖରା ଘର। ଚାରି ବଖରା ଘର, ଦୁଇ ବଖରାରେ ଇଏ ପଡ଼ିଛି, ବାକି ଦୁଇ ବଖରା ପେଲି ନେଇଛି ସିଆଡ଼େ ଆଉ।
ଏ ଦୁଃଖ କେବଳ ଗାଁର ଜଣଙ୍କର ନୁହେଁ। କ୍ୟାମେରା ଲେନ୍ସରେ କଏଦ ହୋଇଥିବା ଗୋଟିଏ ପରେ ଗୋଟିଏ ଭଙ୍ଗା ଦଦରା ଘର ବୟାନ କରୁଛି କେମିତି ଗ୍ରାମବାସୀଙ୍କୁ ହୀନସ୍ତା କରି ଚାଲିଯାଇଛି ଫନି।
ଆପଣ ଯୋଉ ଘର ଭାଙ୍ଗିଛି, ବର୍ତ୍ତମାନ ବାତ୍ୟାରେ ଘର ଭାଙ୍ଗି ଯାଇଛି, କେତେ ବଖରା ଘର ଭାଙ୍ଗିଛି ଆଉ ଆପଣ ବର୍ତ୍ତମାନ କୋଉ ଜାଗାରେ ଆଶ୍ରୟ ନେଇଛନ୍ତି?
ଆମେ ତ ଘର ଭାଙ୍ଗିଗଲା, ଯେମିତି ଭାଙ୍ଗିଗଲା ଆମେ ଆଉ ଏଇ ଘରେ ବି ରହିଗଲୁ। ସେ ଭାଇ ଯେମିତି ଘର ଭାଙ୍ଗିଗଲା, ସିଏ ଏଇ ବାତ୍ୟା ପବନରେ ତା ଜୀବନ ନେଇକି ସିଏ ସ୍କୁଲକୁ ପଳେଇଲା। ପବନ ବାତ୍ୟା ବହୁଛି, ସେ ପଳେଇଲା। ଆଉ ଆମେ ବି ଏଇ ଘରେ ଏଇଠି ରହିଗଲୁ, ଏଇ ଘରକୁ ଆଉ ଆଉଜିକିରି।
କେବେ ସୁଧୁରିବ ବାଙ୍କି ଅଞ୍ଚଳର ଦୁରାବସ୍ଥା, ସେ ନେଇ ଏବେ ଚିନ୍ତାରେ ଲୋକେ। କ୍ୟାମେରା ଆଗରେ ପ୍ରଶାସନ ଉପରେ କ୍ଷୋଭ ଜାହିର କରିବା ସହ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ବାତ୍ୟା ପୀଡ଼ିତ। ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।